12ଟା ବାଜି। ତ ଆମେ ରାତିରେ ଶୋଇଲା ସୁକୁ 4ଟା। ତ ଏବେ ଉଠିଲୁ, ମାନେ 12ଟା ବାଜିବାକୁ 5 ମିନିଟ୍ ଅଛି। ବ୍ରସ୍ ଏଇଠି। ରାତିରେ ଯେଉଁ ଘଣ୍ଟା ବି କରିକି ଶୋଇଛୁ, କହିବା କଥା ନାହିଁ। ଖାଲି ଇଏ ମୁଁ, ପିଲା ବି ଶୋଇଲେ 2ଟା କେତେରେ ଶୋଇଲେ, ଆମେ ଶୋଇଲୁ 5ଟାରେ। ଇଏ ମୁଁ ଆଉ ଆମ ହିରୋଇନ୍ ପଳେଇଲେ। ତ ଆମେ ଶୋଇଲୁ ବହୁତ ଲେଟ୍ରେ। ତ ଏଇନେ ବ୍ରସ୍ କରାହେବା। 12ଟା ବାଜି, ବିଶ୍ୱାସ କରିବେନି, 12ଟା ବାଜି। ଚିଡ଼ା ହচ্ছে। ଇଏ ଏବେ ଚିପା ଚିପି ଲାଗି ହିରାଲା ଆଉ ପିଲା ଦୁଇଟା ଏଇଠି। ପଡ଼ିବ ଝିଅ, ପଡ଼ିବ। ନୂଆ ବର୍ଷଟା। ରହିଲା ପକୋଡ଼ି ଆଉ ଗଲା କ'ଣ?
ପିଆଜି।
ପିଆଜି ଆଉ ଇଟଲି ତରକାରୀ ତାର। ଆର ହେଲା ତମର କ'ଣ?
ଦହିବରା।
ତାର ଦହିବରା।
ସେୟାର କରିଲା ଫଳକୁ ମୁଁ ଏଇ ଗୋଟେ ଖାଇଛି।
ଏମିତି ଆଉ ସେମିତି ଖାଉଛି ଜଳଖିଆ।
ଯେ କଣ ତୁ ଯଦି ଜଳଖିଆ ପାଇବ?
ହଁ, ପାଇଯିବ।
ଦେଖିଲ ଭିତରେ ଦଉଛୁ ବାବା।
ନା ନା, ଦେଖିଲି କ'ଣ କହି ପକଉଛି। ଓଲ ନେ। ସିଏ ତ ହେଇଟା ହେଇଟା ହେଇଟା।
ଆଶ୍ଚର୍ଯ୍ୟ ହେଲେ, ମୁଁ କୁଆଡ଼େ ଯିବି? ସେ ଠିଆ ହେଇଗଲା।
ପଖାଳ।
କେତେ ନ୍ୟୁଜ୍।
ପାଗ କରିକି ଟମାଟୋ କାକୁଡ଼ି ଗୋଟେ ପାଣି ଆଉ ଗୋଟେ ପିଆଜି ବରା ଚକଟା, ଗୋଟେ ମଟର ତରକାରୀ, ତିନିଟା ପାଗ ହେଇକି ସୁନ୍ଦରୀ ଏଇଠି।
ରସୁଣ, ରସୁଣ ଦେ, ରସୁଣ।
ରସୁଣ କାହା କଥା ରସୁଣ। ହଲୋ ହଲୋ ହଲୋ। ପଡ଼ିବ ଦିଟାକ। ରୋଷେଇ କରୁଛନ୍ତି ଫ୍ରାଇଡ୍ ରାଇସ୍, ପନିର, ସାଲାଡ଼। ଓଲ।
ରିମା କଡ଼ି।
ହ୍ୟାଲୋ।
ହଁ।
ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି? ଟେଷ୍ଟି। ତାକୁ ଲାଜ ଲାଗୁଛି, ତା ବଡ଼ ମାମାକୁ ଦେଖି ତାକୁ ଲାଜ ଲାଗୁଛି।
ବହୁତ ୟମି ହେଇଛି।
ନାଇଁ, ଖାଇବା କେମିତି ହେଇଛି ଭାଇ?
ବହୁତ ହେଇଛି ବେଳକୁ 6ଟା।
କିନ୍ତୁ ଆମେ 6ଟା ବେଳେ ଟିକେ ଖାଇବା ହୁଏ, କିନ୍ତୁ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସତରେ ଦେଖୁନାହାନ୍ତି।
ବଡ଼ ବାପା ଆଉ ପୁଅ ସେ ଚାଲିଛନ୍ତି ଖେଳ, ଇଏ ଚାଲିଲେ ପାଠ ପଢ଼ିବାକୁ। ଇଏ ହାମ ଖାଉଛି। ସେ ଚାଲିଲା ପାଠ ପଢ଼ିବା ପାଇଁ, ଏମାନେ ଖେଳୁଛନ୍ତି ଆଉ ସେ ବାପ ଝିଅ ଦୁଇଟା ମୋବାଇଲ ଦେଖୁଛନ୍ତି। ମୁଣ୍ଡିଆ ମରା ହଉଛି।
ମୋବାଇଲ ବି ପକେଇଲା।
ହସୁଛି। ଭିଡ଼ିଓ କରିବା ପାଇଁ ବି ମନ ନାହିଁ, ଭିଡ଼ିଓ କରିପାରୁନି। ରାତି ହେଲାଣି, 11ଟା ବାଜିଲାଣି। ମୁଁ ସକାଳୁ କିଛି ଭିଡ଼ିଓ ହିଁ ବନେଇନି, ମନ ନାହିଁ। ଗପସପରେ ଗପୁରୀ ମୁଁ ଗୋଟେ ଆଉ ସିଏ ଗପୁରୀ, ଇଏ ଆଉ ଗୋଟେ ଗପୁରୀ, ସବୁ ତ ଗପୁରୀ ଆମେ ଗୋଟେ ଏକାଠି ହେଇଯାଇଛୁ।
କପୁରୀ କପୁରୀ।
ତ ଆଜି ଯାଇଥାନ୍ତି ଇଏ ଯୋଉ କାନ୍ଦିକି ତୋ ଗୋଡ଼ ଧର, ଖୁଡ଼ି ତମ ଗୋଡ଼ ଧରୁଛି, ଖୁଡ଼ି ତମ ଗୋଡ଼ ଧରୁଛି, ତମେ ଯାଅନି ଯାଅନି।
ଆମ ମାମା
ଆଗରୁ ଗେଟ୍ ଦେଇଦେଲା, ବାହାର ଠିଆ ହେଲା, ଆଗରୁ ଗେଟ୍ ଦେଇ ଆମେ ଘରେ ରୁମ୍ ଭିତରେ ଆମେ ବସିଛୁ କେମିତି ହେଇକି। ହଉ।
ଆରେ ଏବେ ସକାଳ 2ଟା ବାଜିଲାଣି।
ଭାଇ ବି ମନା କଲେ, ଭାଇ ବୋଉ କଲେ ନା କାଲି ଯିବ। ଭାଇ ସକାଳେ ଗଲେ ଖାଇ ଦେଇକି ଗଲେ ଯିବ ଭାରି।
ଖାଇବା ଭାଇଙ୍କ କଥା କାଟି ପାରିଲିନି ଆଉ ଆ କଥା ବି କାଟି ପାରିଲିନି ତ।
ଆରେ ଆରେ, ଆମମାନେ ତ 5ଟାରେ ଉଠିକି
ମାନେ ସମସ୍ତେ ଶୋଇଲେଣି ଏଇଠି। ଭାଇ ସେଇଠି, ଝିଅ, ସାନ ଜିତ୍, ଇଏ ଦୁଇଟାକ ଶୋଉନାହାନ୍ତି, ଖେଳୁଛନ୍ତି ବସିକି ଏଠି।
ମୁଁ ମୋର କଣ କରୁଛି?
ଇଏ କଲର୍ କରୁଛି। ଆଉ ନିଦ ଲାଗିଲାଣି ମୋତେ ବହୁତ ଜୋରେ। ମୋ ଆଖିରେ ନାଲି ପଡ଼ୁଛି ଏଠି, ଭଲ ଲାଗୁନି। ଦେଖିବା ଥିଲା, ଉଠିକି ହସୁଛି ବାବା।
ମାମା, ଝିଅ ଉଠିଗଲା।
ମାନେ ଭାଇଙ୍କ ଘୁଙ୍ଗୁଡ଼ିରେ ସେ ଉଠିଗଲା, ଉଠିକି ବାବା ବାବା ହଉଛି। ଶୋଉଛି।
ଏଇଟା ହଉଛି ଆମର ପାର୍କ।
11:30 ହେଲାଣି।
ଦେଖ, ସେଇଠି ପଡିଛି। ଘର ଭିତରକୁ ଯିବା ପରେ ତାପରେ ମୁଁ ଫ୍ରେଶ ହେଇକି ଆସିବି। କିଛି ଗାଧେଇନି ଫାଧେଇନି, ଆସିନି। ଏମିତି ସାଙ୍ଗେ ସାଙ୍ଗେ ଉଠିଛି। ଉଠିଲା ପରେ ଆମେ ଏଇଠି ମସ୍ତି କରୁଛୁ। ଯୋଉ ବେଲୁନଟା ଧରୁଥିଲି, ଯୋଉ ଥଣ୍ଡା ଥଣ୍ଡା ବେଲୁନଟା।
ଛୋଟ ପିଲାଟେ।
ମାନେ ଯୋଉ ପାଣି ଥିବ ସେ ଏମିତି ଫଟେଇ ଦେଲି, ଚାରିଆଡେ ଛିଞ୍ଚନ ପାଣି।
ପୁଅଟା?
ତାପରେ ଆମେ ମସ୍ତି କରୁଛୁ। ଦେହ ଗୋଟେ ଗିଲେ ହେଇଯାଇଛି।
କି କଥା!
ପ୍ରାଗତି ହଉଛି ଗୋଟେ ପଞ୍ଚାୟତ ଝିଅ।
ସାନ୍ତୁରୁ ଯାଇଥିଲି।
ଆଉ ଫ୍ରେଣ୍ଡଟା ବି ପଞ୍ଚାୟତ। ଚୁକ୍ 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 ଚୁକ୍।
ଭଗବାନ ଜଗନ୍ନାଥ।
ତୁ ଜଗନ୍ନାଥ ମହାପ୍ରଭୁ କାହିଁକି କହୁଛୁ?
ହଉ ହଉ, ରଖ।
52 77 54 93।
ମାଲପୁଆ ଖାଉଛି।
52 77 54 93। ଠିକ ଠିକ।
ଏ କୋଉ ସାରା ଲୋକ ସବୁ କାନ୍ଦୁଛନ୍ତି ନାଇଁ?
ସମସ୍ତେ କାନ୍ଦୁଛନ୍ତି। ସେ ଯୋଉ ଯାଉଥିଲା ଆମ ଚା ଦୋକାନକୁ, ଯୋଉ ଯାଉଥିଲା ଭାଇଟା, ତା ନାଁ କଣ?
ହଁ।
ମୋ ଝିଅ ଏଠି ମୋତେ ମେକଅପ୍ ଦେଉଛି। କହୁଛି, ମୁଁ ଖୁଡ଼ି ତୁମକୁ ମେକଅପ୍ ଦେବି। ଆଉ ମୋ ଅବସ୍ଥା କ'ଣ କଲାଣି ଦେଖନ୍ତୁ। ମେକଅପ୍ କିନ୍ତୁ ବହୁତ ଭଲ ମେକଅପ୍ ଦେଇଥିଲା ସେ ମୋତେ। ଆଗକୁ ଦେଖିବି କେମିତି ମେକଅପ୍ ଦେଇଥିଲା। ଆଗ ତା'ର ପାଉଡ଼ର ଲଗାହେଲା, ସେକେଣ୍ଡରେ ତା'ର ଫାଉଣ୍ଡେସନ୍ ଲଗାହେଲା, ତାପରେ ଲିପଷ୍ଟିକ୍ ତ ଲଗାଉଛି। ଆଉ ସେମିତି ଚାଲିଛି। ଏଇଟା ହେଲା ନୂଆ ବର୍ଷର ଆଉ ଗୁରୁବାର ଶୁକ୍ରବାରର ଭିଡ଼ିଓ। କେଉଁ ଦିନ ଅପଲୋଡ଼ ହେବ ମୁଁ ନିଜେ ଜାଣିନି। ସବୁଥିରେ ମିଶାମିଶି ଆମର ସବୁ ଏମିତି ଚାଲିଛି। ଏଇଠି ଦିଅର ଭାଉଜ ବସିକି ଗୋଟେ ଜଣଙ୍କ ଆଇଡ଼ି ଖୋଲା ଆଇ ଖୋଇଛନ୍ତି।
ଦେଖ।
ଦହିବରା ଖାଉଛୁ ଆମେ।
ଆମେ ଦହିବରା ଖାଉଛୁ।
ଦିନ 2ଟା ବେଳକୁ।
ଆଉ ମାମାକୁ ଦେଖା।
ହଁ, ନା ଦେଖାନି।
ମାମା ଏଇଠି ବସିଛି।
ଦିନ 2ଟା ବେଳକୁ।
ମାମା ଏଇଠି ବସିଛି।
ଦାଦାଙ୍କର ଆଉ ବାପାଙ୍କର ସେଠି ନ୍ୟୁଜ୍ ଦେଖୁଛନ୍ତି।
ଏ ଜିତୁ ଆସ।
ନ୍ୟୁଜ୍। ଆଉ କେତେଟା ବାଜିଲାଣି ଟିକେ ଟାଇମ୍।
ଭାଇ, ତମେ କଣ ଖାଇଲ? କିଛି ଖାଇନା? କଣ ଖାଇଲ? ଏଇ ନ ଖାଇଲେ ବର୍ବାଦ ହେଇଯାଉଛି।
ଦେଖ, ଟାଇମ୍ କେତେଟା ବାଜିଲାଣି। ସେଥିପାଇଁ ଆମ ରିମା ଖୁଡ଼ିକୁ ଟିକେ
କୋଉଟା କେମିତି ଖାଇବ ଯେ?
ହଁ।
ଚିଟି ତୁ ମୁଁ କହିଦେବି।
ମୋତେ ମେକଅପ୍ କରିଛି କେମିତି, ମାନେ ଗାଧୁଆ ପାଧୁଆ ନାହିଁ, ମେକଅପ୍। ଖାଇବା ସରିଲା ଏବେ 2ଟାରେ ଆମର ଦହିବରା ଖାଇବା ସରିଲା। 12ଟାରେ ସୁଜି ଖାଇଥିଲୁ। ତାପରେ ଯାଉଛୁ ଗାଧେଇବୁ ଦୁଇଟାକ। ସେ ଗାଧେଇ ନାହାନ୍ତି କି ମୁଁ ଗାଧେଇନି, ତା ଦେଖିବା। ଆଉ ଏଇ ବ୍ଲଗ୍ଟା ମୁଁ କେବେ ନୂଆ ବର୍ଷର ଅଧେ ଅଛି, ଆଜିର ଅଧେ, ଶୁକ୍ରବାରର ଅଧେ। ମୁଁ ଘରକୁ କେଉଁଦିନ ଯିବି ସେଦିନ ପୋଷ୍ଟ କରିବି। ଇମାଣି ଶୋଇକି ଉଠିଲେ। ହେଲା, ମାମା ଡାକିଲୁ, ମାମା ଡାକିଲୁ। ବାବାର କୋଉଟା? ମାମା ଡାକିଲୁ, ମାମା ଡାକିଲୁ। ରିମା କାଇଁ? ରିମା କେମିତି ମୁହଁ କଲା? ଏଇ ତ ଏମିତି ଚାଲିଛି। ଆଉ ମେକଅପ୍ ଦେଇଛୁ। ରିମା କେମିତି ମୁହଁ କଲା?
ଶୋଇକି ଉଠିଛି, ସେଥିପାଇଁ କିଛି କହୁନି ସେ। ଆଉ ଏବେ ଆମର ଭାତ ବସି, ଏବେ ଭାତ ବସିଛି ବାହାରେ।